24 ଘଣ୍ଟାରେ ଓଡ଼ିଶାର ସମ୍ବଲପୁର ଏବଂ ଗଞ୍ଜାମ ଜିଲ୍ଲାରେ ଗୋଟିରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ଅନୁଭୂତ ହୋଇଛି। ତା ଛଡ଼ା ଆମର ପାରାଦ୍ୱୀପଠାରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଥିବା ବେଳେ କେତେକ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ମଧ୍ୟ ଅନୁଭୂତ ହୋଇଛି। ଓଡ଼ିଶାର ସମତଳ ଅଞ୍ଚଳ ମଧ୍ୟରେ ସର୍ବନିମ୍ନ ରାତ୍ରି ତାପମାତ୍ରା ବଲାଙ୍ଗୀରଠାରେ 13.5 ଡିଗ୍ରୀ ସେଲସିୟସ୍ ରେକର୍ଡ଼ ହୋଇଥିବା ବେଳେ ଆମର ଓଡ଼ିଶାର ଅନେକ ସ୍ଥାନରେ ରାତ୍ରି ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରେକର୍ଡ଼ ହୋଇଛି। ଯଦି ଦେଖିବା, 24 ଘଣ୍ଟା ମଧ୍ୟରେ ଯେଉଁ ପରିବର୍ତ୍ତନ ହୋଇଛି, ଖାସ କରି ଉପକୂଳ ଓଡ଼ିଶା ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରାତ୍ରି ତାପମାତ୍ରା 1.9 ଡିଗ୍ରୀ ଯାଏ ତଳକୁ ଖସିଥିବା ବେଳେ ଅବଶିଷ୍ଟ ଓଡ଼ିଶାରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଘଟିନାହିଁ। ବ୍ୟବଧାନ ରହୁଛି ସ୍ୱାଭାବିକ ତାପମାତ୍ରା ଏବଂ ରାତ୍ରି ତାପମାତ୍ରା ମଧ୍ୟରେ। ଉପକୂଳ ଓଡ଼ିଶାରେ ପ୍ରାୟ ଅଞ୍ଚଳରେ ବ୍ୟବଧାନ ରାତ୍ରି ତାପମାତ୍ରା ସ୍ୱାଭାବିକ ଠାରୁ 0.4ରୁ 2.4 ଡିଗ୍ରୀ ଯାଏ ଅଧିକ ଥିବାବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରାୟ ଅଞ୍ଚଳରେ 2ରୁ 5 ଡିଗ୍ରୀ ଯାଏ ରାତ୍ରି ତାପମାତ୍ରା ଅଧିକ ରହିଛି। ଆଗାମୀ ଯେଉଁ ରହୁଛି, ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ, କିନ୍ତୁ ଆଂଶିକ ମେଘାଚ୍ଛନ୍ନ ଉପସ୍ଥିତ ଜଳୀୟ ବାଷ୍ପ ପ୍ରଭାବରେ ଆମର କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ଅନୁଭୂତ ହେବାର ସମ୍ଭାବନା ରହୁଛି। ତା ଛଡ଼ା 24 ଘଣ୍ଟା ମଧ୍ୟରେ ଆମର କିଛି ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା ରହୁଛି, ଯେଉଁଠାରେ ଦୃଶ୍ୟମାନ ଦୂରତା 200ରୁ 50 ମିଟର ରହିବାର ସମ୍ଭାବନା ଥିବାରୁ ଜଗତସିଂହପୁର, କଟକ, ନୟାଗଡ଼, କନ୍ଧମାଳ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ଆମର ଘନ କୁହୁଡ଼ିର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପରବର୍ତ୍ତୀ ସମୟରେ ଆମର ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶା ମଧ୍ୟକୁ ଥଣ୍ଡା ଶୁଷ୍କ ବାୟୁ କ୍ରମାଗତ ଭାବେ ପ୍ରବେଶ କରିବାର ସମ୍ଭାବନା ରହୁଛି, ଯେଉଁଟାକି ଆଜିଠାରୁ ଆରମ୍ଭ ହେବ। ପ୍ରଭାବରେ ଆମର 28 ତାରିଖରୁ କିଛି ଜିଲ୍ଲାରେ, ଖାସ କରିକି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଶୀତ ଲହରୀର ପରିସ୍ଥିତି ସମ୍ଭାବନା ରହୁଛି, କାରଣ ଥଣ୍ଡା ଶୁଷ୍କ ବାୟୁ ପ୍ରଭାବରେ ତାପମାତ୍ରା ତଳକୁ ଖସିବ, ଯାହାକି ଆମର ଯେ ଦେଖିବା 28 ତାରିଖରେ କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବଲାଙ୍ଗୀର ଏହି ଜିଲ୍ଲାରେ ଆମର ଘନ ଶୀତ ଲହରୀର ସମ୍ଭାବନା ରହୁଛି। ସେହିପରି ଶୀତ ଲହରୀର ପ୍ରଭାବ 29 ତାରିଖରେ ସର୍ବାଧିକ ରହିବ ଏବଂ ତାହା ପରବର୍ତ୍ତୀ ସମୟରେ ଯାହାକି ଅନୁଗୁଳ, ଦେବଗଡ଼, ସମ୍ବଲପୁର, ସୋନପୁରକୁ ଏବଂ ନୂଆପଡ଼ାକୁ ବ୍ୟାପିବାର ସମ୍ଭାବନା ରହୁଛି। ସେହିପରି ଡେ 5ରେ ଏବଂ 30 ତାରିଖରେ ଏହାର ପ୍ରଭାବ ରହିବ ଲଗାତାର ଏବଂ ରାତ୍ରି ତାପମାତ୍ରା ଆମର ଯେଉଁ ରହୁଛି ବର୍ତ୍ତମାନ 3 ଦିନ, ଆଗାମୀ 3 ଦିନ ମଧ୍ୟରେ ଏହା 3ରୁ 5 ଡିଗ୍ରୀ ତଳକୁ ଖସିବ, ଅର୍ଥାତ୍ ଶୀତର ବୃଦ୍ଧି ହେବ ଏବଂ ଏଇ ଯେଉଁ ଶୀତର ପ୍ରଭାବ 30 ତାରିଖ ଯାଏଁ ରହିବାର ସମ୍ଭାବନା ରହୁଛି।